ବହୁଦିନର ସ୍ୱପ୍ନ ପୂରା ହେଲା। ନିଜ ଜନ୍ମସ୍ଥାନରେ ବିରାଜିଲେ ପ୍ରଭୁ ରାମଲାଲା। ଏବେ ସାରା ଭାରତବର୍ଷରେ ଖୁସିର ମାହୋଲ। ଉଠୁଛି ପଡୁଛି ଅଯୋଧ୍ୟା ନଗରୀ। ଜୟ ଶ୍ରୀରାମ ନାରାରେ ଗୁଞ୍ଜରିତ ହେଉଛି ପୁରା ପରିବେଶ। ଭକ୍ତିମୟ ମାହୋଲରେ ଭକ୍ତ। ଆଜିଠୁ ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ ଆରମ୍ଭ ହୋଇଯିବ ସର୍ବସାଧାରଣ ଦର୍ଶନ। ଦେଶର ବିଭିନ୍ନ ପ୍ରାନ୍ତରୁ ଅଯୋଧ୍ୟାକୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। ଆଜିଠୁ ପ୍ରତିଦିନ ସକାଳ 7ଟାରୁ ରାତି 10ଟା ଯାଏଁ ରାମଲାଲାଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ନୀତିକାନ୍ତି ପାଇଁ ଦିନ 11:30ଟାରୁ ଅପରାହ୍ନ 2ଟା ଯାଏଁ ଦର୍ଶନ ବନ୍ଦ ରହିବ। ସକାଳ 6:30 ଏବଂ ସନ୍ଧ୍ୟା 7:30ଟାରେ ରାମଲାଲାଙ୍କ ଆଳତି କରାଯିବ। ଟ୍ରଷ୍ଟ ପକ୍ଷରୁ ପ୍ରତିଦିନ 1.5 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କ ଦର୍ଶନ ବ୍ୟବସ୍ଥା କରାଯାଇଛି। ପ୍ରତି ଶ୍ରଦ୍ଧାଳୁଙ୍କୁ ଦର୍ଶନ ପାଇଁ 15ରୁ 20 ସେକେଣ୍ଡ ସମୟ ମିଳିବ। ରାମଲାଲାଙ୍କ ଦର୍ଶନ ପାଇଁ ଅଯୋଧ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି। ସାରା ଦେଶରୁ ଅଯୋଧ୍ୟାକୁ ଛୁଟି ଆସୁଛନ୍ତି ଭକ୍ତ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୁଖ୍ୟ ଯଜମାନତ୍ୱରେ ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ବା ସମର୍ପଣ ସମାରୋହ ଶେଷ ହୋଇଛି। ଗତ ସପ୍ତାହରେ ରାମଲାଲାଙ୍କ ନୂତନ ପ୍ରତିମା ମନ୍ଦିର ଗର୍ଭଗୃହରେ ସ୍ଥାପନ କରାଯାଇଥିଲା। ନବନିର୍ମିତ ରାମଙ୍କ ମୂର୍ତ୍ତି ମୁଗୁନି ପଥରରେ ନିର୍ମାଣ କରାଯାଇଛି, ଯାହା ଭକ୍ତଙ୍କ ମନକୁ ମୋହିଛି। ଅତ୍ୟନ୍ତ ମନଲୋଭା ହୋଇଛି ପ୍ରଭୁଙ୍କ ଏହି ବାଲ୍ୟ ରୂପ। ଏକ ପଦ୍ମଫୁଲ ମଧ୍ୟରେ ବିରାଜିଛନ୍ତି ପ୍ରଭୁ ଶ୍ରୀରାମ।